ଲକ୍ଷ୍ନୋରେ ସୁମନ ଗିଲ ଓ ସାରା ତେନ୍ଦୁଲକରଙ୍କ ଦୁଇ ଜଣ ଏକାଠି ଥିବା ଭିଡିଓ ହେଲା ଭାଇରାଲ। ସଚିନ ତେନ୍ଦୁଲକର ଦେଖି ହୋଇଗଲେ ହଇରାଣ। ହଁ ଆଜ୍ଞା, ଲକ୍ଷ୍ନୌର ଗୋଟିଏ ହୋଟେଲରେ ଏହି ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳିଛି। ଏହି ଦୁଇ ଜଣଙ୍କ ଭିଡିଓ ଏବେ ବହୁତ ଭାଇରାଲ ହେବାରେ ଲାଗିଛି। ଆସନ୍ତା ଅକ୍ଟୋବର 29 ତାରିଖରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବ ଭାରତୀୟ ଦଳ। ଆଗରୁ ଲକ୍ଷ୍ନୌରେ ପହଞ୍ଚି ସାରିଛନ୍ତି। ଆସନ୍ତା 29 ତାରିଖରେ ଇଂଲଣ୍ଡ ସହିତ ମ୍ୟାଚ୍ ଖେଳିବ ଭାରତ। ଚଳିତ ବିଶ୍ୱକପରେ ଭାରତ ଦମଦାର ପ୍ରଦର୍ଶନ କରିଛି। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ଲକ୍ଷ୍ନୋରେ ଜୋରସୋରରେ ଅଭ୍ୟାସ କରୁଛନ୍ତି। ଆଉ ଏହି ଦୁଇ ଜଣଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି, ଚଳିତ ବିଶ୍ୱକପରେ ଭାରତର କେଉଁ ଖେଳାଳି ଭଲ ପ୍ରଦର୍ଶନ କରିବ? ସୁମନ ଗିଲ ନା ବିରାଟ କୋହଲି, ରୋହିତ ଶର୍ମା? ଏହି ତିନି ଜଣଙ୍କ ମଧ୍ୟରୁ ଆପଣ କାହାକୁ ପସନ୍ଦ କରୁଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣାଇବେ।